ବଜାର ଗଲେ ନକଲି ଜିନିଷ ପ୍ରତି ଆପଣ ସାବଧାନ ରହିଥାନ୍ତି। ହଳଦୀ ଗୁଣ୍ଡ ନକଲି କି ଅସଲି, ଲଙ୍କା ଗୁଣ୍ଡ ଅସଲି କି ନକଲି, ଆମେ ପରଖିଲା ପରେ ଜିନିଷ କିଣୁ। କିନ୍ତୁ ମଦ ଦୋକାନରେ ବିକ୍ରି ହେଉଥିବା ମଦ ନକଲି ନା ଅସଲି, ଏହା କେମିତି ଜାଣିବେ? ଆମେ ଆପଣଙ୍କୁ ଦେଖାଇବୁ ନକଲି ମଦ କିପରି ପ୍ରସ୍ତୁତ କରାଯାଏ। ମଦ ବୋତଲ ଷ୍ଟିକରିଂ ହୋଇଥିବ, ମଦର ବ୍ରାଣ୍ଡ ମଧ୍ୟ ଉଲ୍ଲେଖ ଥିବ, ତଥାପି କେମିତି ଜାଣିବେ ମଦ ଅସଲି ନା ନକଲି? ନକଲି ମଦ ପ୍ରସ୍ତୁତକାରୀ ପୁଲିସ କବଜାକୁ ଆସିବା ପରେ ଡେମୋ କରି ସମସ୍ତଙ୍କୁ ଦେଖାଉଛନ୍ତି। ଦେଖନ୍ତୁ।
ଦେଖୁଛନ୍ତି ସେ କଲର୍ ଅଛି ତାଙ୍କ ପାଖରେ ଏବଂ ତାଙ୍କ ଯେଉଁ ତମାମ ଯେଉଁ ଲେବୁଲ କଥା କୁହନ୍ତୁ, ବୋତଲ କଥା କୁହନ୍ତୁ, ତମାମ ଯେଉଁ ଜିନିଷ ଗୁଡ଼ିକ ରହିଛି ତାହା ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ସେ ଏବେ ମଦ ତିଆରି କରୁଛନ୍ତି। ପାଣି ଏବଂ କଲର୍ ଏବଂ ଯେଉଁ କହୁଛନ୍ତି ଯେଉଁ ଗୋଲ୍ଡ ନାମକ ଯେଉଁ ଗୋଟେ ବୋତଲ ଆସୁଛି ବାହାରୁ, ତାକୁ ମଧ୍ୟ ସେ ମିଶାଉଛନ୍ତି ଏବଂ ତାପରେ ସେ ମଦ ପ୍ରସ୍ତୁତ କରୁଛନ୍ତି। ନିଶ୍ଚିତ ରୂପରେ ଏ ମଦ ଯେତେବେଳେ ଢାବାକୁ ଯାଉଛି, ହୋଟେଲକୁ ଯାଉଛି, ଯେଉଁମାନେ ନିଶା ସେବନ କରନ୍ତି ତାଙ୍କ ପାଇଁ ଏହା ନିଶ୍ଚିତ ରୂପରେ କ୍ଷତିକାରକ। ଏମାନେ ଏପରି ଭାବରେ ଚୋରା ହିସାବରେ ମଦ ତିଆରି କରିକି ମାର୍କେଟକୁ ଛାଡ଼ୁଛନ୍ତି। ଦେଖନ୍ତୁ, ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ମଦ ତିଆରି ଚାଲିଛି ଏବଂ ତାହା ପୁଣି ଅରିଜିନାଲ, ଯେପରି ଭାବରେ ତାକୁ ପୁରା ଅରିଜିନାଲ ଦେଖାଯିବ ଯେ ସେ ନେଇକି ପ୍ରସ୍ତୁତ କରାଯାଉଛି। ଆପଣ ଦେଖନ୍ତୁ, ଟୋଟାଲ ଠିପି କଥା କୁହନ୍ତୁ, ଠିପି ମଧ୍ୟ ପ୍ରସ୍ତୁତ କରୁଛନ୍ତି କିପରି ଭାବରେ ଯେମିତି ଅରିଜିନାଲ ଲାଗିବ, ଯେମିତି ମାର୍କେଟକୁ ଦେଲେ ସେ ଆସିବ।
ହଁ, ସବୁ ଦୋକାନ ବନ୍ଦ ଅଛି। ଏମାନେ ତାର ସୁଯୋଗ ନେଇକି ନକଲି ମଦ ସବୁ ତିଆରି କରୁଛନ୍ତି। ଟୋଟାଲ ତ ଆମ ପାଖରେ ନକଲି ମଦ ଯେଉଁଟା ଅଲରେଡ଼ି ପ୍ରିପେୟାର ହେଇସାରିଛି, 215 ଲିଟର ସିଜ୍ ହେଇଛି।
ଆଜ୍ଞା, ଆଉ ତା ସହିତ ଆଉ କ'ଣ ସବୁ ସିଜ୍ ହେଇଛି?
ଲେବୁଲ ସିଜ୍ ହେଇଛି, କ୍ୟାପ୍ ସିଜ୍ ହେଇଛି, ଇଏଲ୍ ଯେଉଁ ଏକ୍ସାଇଜ୍ ଆଦି ସବୁ ଲେବୁଲ ସିଜ୍ ହେଇଛି, ଆଉ ଖୋଲା ବୋଟଲ ସବୁ ସିଜ୍ ହେଇଛି।
ଏ ଥିଲା ନକଲି ମଦର ପ୍ରସ୍ତୁତି। ସେହି ରଙ୍ଗ, ସେହି କଲର, ହେଲେ ନକଲି ମଦ ନୁହେଁ, ପୁରା ବିଷ। ଏହି ନକଲି ଅନେକ ଲୋକଙ୍କ ଜୀବନ ନେଲାଣି। ତଥାପି ଗ୍ରାହକମାନେ ନକଲି ମଦ ପ୍ରତି ଅଧିକ ଆକୃଷ୍ଟ। ଲକ୍ଷ ଲକ୍ଷ ଟଙ୍କାର ନକଲି ମଦ ଜବତ କରିଛି ରାଉରକେଲା ଅବକାରୀ ବିଭାଗ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।